ଆଜି ମାଓ ସମୀକ୍ଷା ବୈଠକ। ପୋଲିସ ଡିଜି ମାଓ ସମୀକ୍ଷା ବୈଠକ କରିଛନ୍ତି। ସୁନୀଲ କୁମାର ବଂଶଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DIG Umashankar Das ଉପସ୍ଥିତ ଅଛନ୍ତି। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହିତ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ବି ଯୋଗ ଦେଇଛନ୍ତି। ଏମାନଙ୍କ ସହିତ ସିଆର୍ପିଏଫ୍ ଆଇଜି, ଡିଆଇଜି ଏବଂ ପିଏସ୍ଏଫ୍ ଆଇଜି ଆଉ ଡିଆଇଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ଏକ ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବା ନେଇ ଜଣାପଡ଼ିଛି। କେକେବିଏନ୍ ଏବଂ ନୟନପୁରୀ ଡିଭିଜନ ଫୋକସ୍ରେ ରହିବ। ସେଭଳି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମାଓ ଅଧ୍ୟୁଷିତ ଅଞ୍ଚଳ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିଛନ୍ତି ଡିଜିପି।
ଖୁବ୍ ଶୀଘ୍ର 2024 ଆରମ୍ଭ ହେବାକୁ ଯାଉଛି। ସେ ବର୍ଷରେ ଆମର ରାଜ୍ୟର ଇଲେକ୍ସନ୍ ହେବାକୁ ଯାଉଛି, ପାର୍ଲାମେଣ୍ଟ ଇଲେକ୍ସନ୍ ହେବାକୁ ଯାଉଛି। ସେ ଟାଇମ୍ରେ ଆମକୁ ଆହୁରି ଜଗିକି ରହିବାକୁ ପଡ଼ିବ, ଯେମିତିକି ଯେଉଁ ଇଲେକ୍ସନ୍ର ଯେଉଁ ଅଛି ସୁରୁଖୁରୁ ହେଇପାରେ, ୱିଦାଉଟ୍ ଇନସିଡେଣ୍ଟ ହେଇପାରେ। ଯାହା ମୁଁ ଦେଖୁଛି, ଆମର ଯେଉଁ ଫୋର୍ସ ଅଛି ସେ ପୁରା ଅପର ହ୍ୟାଣ୍ଡ ନେଇକି ଅଛି। ତାହେଲେ ମଧ୍ୟ କିଛି କିଛି ପକେଟରେ ଆମେ ଖବର ପାଉଛୁ କି କିଛି ନକ୍ସଲବାଦୀ ଲୋକମାନେ ଆସିକରି ପୋଷ୍ଟର ଇତ୍ୟାଦି ପକାଉଛନ୍ତି କି ଗାଁରେ ଯାଇକରି ଖାଇବା ପିଇବା ଜିନିଷଟା ନେଇକି ଆସୁଛନ୍ତି। ତାର ପ୍ରେଜେନ୍ସ କିଛିଟା ରହିଛି। ତା ଛାଡ଼ିକରି ଯେଉଁ ଆମର ବର୍ଡ଼ର ଅଛି, ଛତିଶଗଡ଼ ସାଙ୍ଗରେ ଯେଉଁ ବର୍ଡ଼ର ଅଛି, ସେଇଟା ମଧ୍ୟ ଆକ୍ଟିଭ ବର୍ଡ଼ର ଅଛି, ଇନ୍ the sense କି ସେଥିରେ ବି ଟୋପୋଗ୍ରାଫି ସେ ଟାଇପ୍ର ଅଛି, ଗୁଡ଼ାଏ ଜଙ୍ଗଲ ଇତ୍ୟାଦି ଅଛି। ଆମର ଏରିଆ ବି ସେମିତି ଅଛି। କେତେବେଳେ ସେମାନେ ସେଠିକି ଲୋକ ଏଠିକି ପଳେଇ ଆସୁଛନ୍ତି, ତେଣୁ ସେ ଏଠିକି ରହିଯାଉଛନ୍ତି। ଆମର ଛତିଶଗଡ଼ ସାଙ୍ଗରେ ପୁରାପୁରି କୋଅପରେସନ୍ ଅଛି। ସେଠି ଯେଉଁ ଛତିଶଗଡ଼ ପୋଲିସ ଫୋର୍ସ ଅଛି और ବିଏସ୍ଏଫ୍, ସିଆର୍ପିଏଫ୍ ବି ସେଠି ଲାଗିଛି, ତା ସାଙ୍ଗରେ ଆମର ପୁରା କୋଅପରେସନ୍ ଅଛି। ସେ କୋଅପରେସନ୍ ଯୋଗୁଁ ଆମର ପୁରା କଣ୍ଟ୍ରୋଲ ରହିଛି। କିନ୍ତୁ ଏ ଯେଉଁ ଆଜିକ ଯେଉଁ କନଫରେନ୍ସ ଅଛି, ସେଥିରେ ଆମେ ଭାବୁଛୁ କି ଆମର କ'ଣ ରଣନୀତି ଏ ବିଷୟରେ ରହିବ और ଇଲେକ୍ସନ୍ ଆମର ଯେଉଁ ହଉ ଯିବାକୁ ହଉ ଯାଉଛି, ସେଥିରେ ଆମେ କେମିତି ପୁରାପୁରି ଏନସିଓର କରିପାରିବୁ ଯେମିତିକି କିଛି ଅପ୍ରିୟ ଘଟଣା ନ ହୁଏ, ଏ ବିଷୟରେ ଉପରେ ଚିନ୍ତନ
ସାର୍, କେକେବିଏନ୍ ଆଉ ସାର୍ ମୈନପୁରୀ ଡିଭିଜନ ଯେଉଁ ଛତିଶଗଡ଼ ଅଛି, ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି ଅଲରେଡ଼ି, ଆପଣଙ୍କର ଅପରେସନ୍ ମଧ୍ୟ ରହିଛି। ସେଥିପାଇଁ କିଛି ସ୍ପେଶାଲ ଷ୍ଟ୍ରାଟେଜି ରହୁଛି କି ସାର୍?
ସେ ଏରିଆରେ ପୁରା ଏରିଆ ଡମିନେସନ୍ ପାଇଁ ଆମେ ବିଭିନ୍ନ ସ୍ଥାନରେ, ଷ୍ଟ୍ରାଟେଜିକ୍ ସ୍ଥାନରେ ସିଓବି ଆମର କ୍ୟାମ୍ପ ସ୍ଥାପିତ କରାଯାଇଛି। और ଯେଉଁ କମିଂ ଟାଇମ୍ ଅଛି, ସେଥିରେ ଆମର ଗୋଟେ ଆମ୍ବିସିୟସ୍ ପ୍ଲାନ୍ ରହିଛି କି ଆମେ 11ଟା ନୂଆ ସିଓବି ସେଇ ଏରିଆରେ ଆମେ ସ୍ଥାପିତ କରିବୁ। ତା ଛାଡ଼ିକରି ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କ୍ୟାମ୍ପ ଅଛି, ସେଟା ମଧ୍ୟ ଆରମ୍ଭ କରିଦିଆଯାଇଛି।